ବିଧାନସଭାରେ ଜାରି ରହିଛି ବିରୋଧୀଙ୍କ ହଙ୍ଗାମା। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ପ୍ରୟାସ। ହଙ୍ଗାମା ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଆଜି ସ୍ୱାଭାବିକ ଚାଲିବ ନା ହୋହାଲ୍ଲା ହେବ ରହିଛି ନଜର। ଆସନ୍ତାକାଲି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନିଟ୍ ୟୁଜି ବିବାଦ ଉପରେ ସୁପ୍ରିମ ରାୟ। ପୁନର୍ବାର ପରୀକ୍ଷା ଆୟୋଜନକୁ କୋର୍ଟଙ୍କ ନା। 2 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ପ୍ରଶ୍ନପତ୍ର ପ୍ରଘଟ ଏବଂ ଅନିୟମିତତା ଦର୍ଶାଇ ପୁଣି ପରୀକ୍ଷା କରିବାକୁ ଦାୟର ହୋଇଥିଲା ଆବେଦନ। ଆଜିଠାରୁ ନିଟ୍ କାଉନସେଲିଂ ପ୍ରକ୍ରିୟା। ପିଲାମାନଙ୍କ ପାଇଁ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ଘୋଷଣା। ବଜେଟ୍ ଭାଷଣରେ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆକାଉଣ୍ଟ ଖୋଲିବେ ମାତାପିତା। ଶୀଘ୍ର କାର୍ଯ୍ୟକାରୀ ହେବ ଯୋଜନା। ମନ୍ତ୍ରୀଙ୍କ ମୁହଁରେ ଫାଇଭ୍ ଟାଉଟର। ଓଡ଼ିଆ ଅସ୍ମିତା କଥା କହି ବିଜେଡି ଉପରେ ଖୁବ୍ ବର୍ଷିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପାଲଟା ପ୍ରଶ୍ନ କଲେ, ଫାଇଭ୍ ଟାଉଟର ଶାସନ କରୁଥିବା ବେଳେ କୁଆଡ଼େ ଯାଇଥିଲା ଓଡ଼ିଆ ଅସ୍ମିତା? ବିଜେଡି ବିଧାୟକ ଓ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିବା କଥା କହି ତେର୍ଛା ବାଣ ମାରିଲେ ମୁକେଶ ମହାଲିଙ୍ଗ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ ସଦସ୍ୟ ନିଯୁକ୍ତ। ଜୁଲାଇ ପ୍ରଥମ ସପ୍ତାହରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାସ୍ତାରେ ଗଡ଼ିପାରିବ ନାହିଁ ବିନା ଫିଟନେସ୍ ଓ ପଞ୍ଜୀକରଣରେ ଚାଲୁଥିବା ଗାଡ଼ି। ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ବ୍ୟାପକ କରାଯିବ ଯାଞ୍ଚ ପ୍ରକ୍ରିୟା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ମାମଲା। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ମାଲକାନଗିରି ଓ କୋରାପୁଟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ।